ଏବେ ଆପଣଙ୍କ ଭେହିକିଲର ଫିଟନେସ୍ ଟେଷ୍ଟ କରିବ ମେସିନ୍। ଅଟୋମେଟିକ୍ ମେସିନ୍ ଜରିଆରେ ଏବେ ହେବ ଭେହିକିଲ ଟେଷ୍ଟ। ଏବେ ସରକାର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ବାହନର ଫିଟନେସ୍ ଟେଷ୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ପାଇଁ ମେକାନିକଙ୍କ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ଏବେ ବଦଳି ଯାଇଛି ଫର୍ମାଟ୍। ଏଣିକି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ଦାୟିତ୍ୱ ମେକାନିକକୁ ମିଳିବ ନାହିଁ। ତାଙ୍କ ସ୍ଥାନରେ ଏକ ସ୍ୱତନ୍ତ୍ର ମେସିନ୍ ଏବେ ଗାଡ଼ିର ଫିଟନେସ୍ ଯାଞ୍ଚ କରିବ। ଏହି ଟେଷ୍ଟିଂ ପ୍ରକ୍ରିୟା ଏବେ ସ୍ୱୟଂଚାଳିତ ହୋଇପାରିବ। ଚାଳକମାନେ ଏବେ ଗାଡ଼ିର ଫିଟନେସ୍ କିମ୍ବା ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ ଆଉ ଆରଟିଓ ଅଫିସ ଦୌଡ଼ିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାଜ୍ୟ ସରକାର ଏବେ ଆଣିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଅଟୋମେଟେଡ୍ ଟେଷ୍ଟିଂ ସିଷ୍ଟମ ବା ଏଟିଏସ୍ ପ୍ଲାନ୍। ଏଥିପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ପରିବହନ ବିଭାଗ ଚିଠି ଲେଖିଛି। କେନ୍ଦ୍ରୀୟ ମୋଟର ଯାନ ନିୟମ 1989 ଅନୁଯାୟୀ ଏକ ଚିଠା ନିୟମ ପ୍ରସ୍ତୁତ କରାଯିବ। ଏହି ନୀତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଟିଏସ୍ ସେଣ୍ଟର ଖୋଲାଯିବ। ତେବେ ଗାଡ଼ି ମାଲିକମାନେ ଏହାକୁ ନେଇ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ବ୍ୟବସ୍ଥା ଯୋଗୁଁ ଯାନବାହନକୁ ନେଇ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ସେମାନେ ଆଶଙ୍କା କରିଛନ୍ତି। ତେବେ ରାଜ୍ୟର ମୋଟ ପାଞ୍ଚଟି ସ୍ଥାନରେ ଏହି ଏଟିଏସ୍ ଖୋଲିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 10ରୁ ଅଧିକ ନିବେଶକ ଆଗ ଦେଖାଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବେ ଜଣାଇଛି ଯେ ଏଟିଏସ୍ ମାଧ୍ୟମରେ ଭାରୀ ମାଲବାହୀ ଯାନ ଏବଂ ହେଭି ପ୍ୟାସେଞ୍ଜର ମୋଟର ଭେହିକିଲ ପାଇଁ ଫିଟନେସ୍ ଟେଷ୍ଟ 1 ଏପ୍ରିଲ 2023ରୁ ବାଧ୍ୟତାମୂଳକ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଏବେ ଆପଣଙ୍କ ଭେହିକିଲର ଫିଟନେସ୍ ଟେଷ୍ଟ କରିବ ମେସିନ୍। ଅଟୋମେଟିକ୍ ମେସିନ୍ ଜରିଆରେ ଏବେ ହେବ ଭେହିକିଲ ଟେଷ୍ଟ। ଏବେ ସରକାର ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ବାହନର ଫିଟନେସ୍ ଟେଷ୍ଟକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ପାଇଁ ମେକାନିକଙ୍କ ଆବଶ୍ୟକତା ପଡ଼ୁଥିଲା, କିନ୍ତୁ ଏବେ ବଦଳି ଯାଇଛି ଫର୍ମାଟ୍। ଏଣିକି ଗାଡ଼ିର ଫିଟନେସ୍ ଯାଞ୍ଚ କରିବା ଦାୟିତ୍ୱ ମେକାନିକକୁ ମିଳିବ ନାହିଁ। ତାଙ୍କ ସ୍ଥାନରେ ଏକ ସ୍ୱତନ୍ତ୍ର ମେସିନ୍ ଏବେ ଗାଡ଼ିର ଫିଟନେସ୍ ଯାଞ୍ଚ କରିବ। ଏହି ଟେଷ୍ଟିଂ ପ୍ରକ୍ରିୟା ଏବେ ସ୍ୱୟଂଚାଳିତ ହୋଇପାରିବ। ଚାଳକମାନେ ଏବେ ଗାଡ଼ିର ଫିଟନେସ୍ କିମ୍ବା ଅନ୍ୟାନ୍ୟ ତଥ୍ୟ ଜାଣିବା ପାଇଁ ଆଉ ଆରଟିଓ ଅଫିସ ଦୌଡ଼ିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ରାଜ୍ୟ ସରକାର ଏବେ ଆଣିବାକୁ ଯାଉଛନ୍ତି ସ୍ୱତନ୍ତ୍ର ଅଟୋମେଟେଡ୍ ଟେଷ୍ଟିଂ ସିଷ୍ଟମ ବା ଏଟିଏସ୍ ପ୍ଲାନ୍। ଏଥିପାଇଁ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ ପରିବହନ ବିଭାଗ ଚିଠି ଲେଖିଛି। କେନ୍ଦ୍ରୀୟ ମୋଟର ଯାନ ନିୟମ 1989 ଅନୁଯାୟୀ ଏକ ଚିଠା ନିୟମ ପ୍ରସ୍ତୁତ କରାଯିବ। ଏହି ନୀତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଟିଏସ୍ ସେଣ୍ଟର ଖୋଲାଯିବ। ତେବେ ଗାଡ଼ି ମାଲିକମାନେ ଏହାକୁ ନେଇ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ବ୍ୟବସ୍ଥା ଯୋଗୁଁ ଯାନବାହନକୁ ନେଇ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ସେମାନେ ଆଶଙ୍କା କରିଛନ୍ତି। ତେବେ ରାଜ୍ୟର ମୋଟ ପାଞ୍ଚଟି ସ୍ଥାନରେ ଏହି ଏଟିଏସ୍ ଖୋଲିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ 10ରୁ ଅଧିକ ନିବେଶକ ଆଗ ଦେଖାଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଆନୁଷ୍ଠାନିକ ଭାବେ ଜଣାଇଛି ଯେ ଏଟିଏସ୍ ମାଧ୍ୟମରେ ଭାରୀ ମାଲବାହୀ ଯାନ ଏବଂ ହେଭି ପ୍ୟାସେଞ୍ଜର ମୋଟର ଭେହିକିଲ ପାଇଁ ଫିଟନେସ୍ ଟେଷ୍ଟ 1 ଏପ୍ରିଲ 2023ରୁ ବାଧ୍ୟତାମୂଳକ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।